ପ୍ରେଗନେନ୍ସି ସମୟରେ ହେଲ୍ଦି ଏବଂ ନ୍ୟୁଟ୍ରିସନ୍ ରିଚ୍ ଡାଏଟ୍ ଖାଇବା ମା ଏବଂ ଶିଶୁ ଉଭୟଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ସୁସ୍ଥ ମା ହିଁ ସୁସ୍ଥ ଶିଶୁଙ୍କୁ ଜନ୍ମ ଦେଇଥାଏ। ତେଣୁକରି ଯଦି ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ବେବିର ଗ୍ରୋଥ୍ ପାଇଁ ଯାହା ବି ସବୁ ନ୍ୟୁଟ୍ରିସନ୍, ଭିଟାମିନ୍ ଦରକାର ଅଛି, ଆପଣ ଯଦି ଠିକ୍ ଭାବରେ ତାହା ସବୁ ଖାଉଛନ୍ତି, ତେବେ ଆପଣଙ୍କର ବେବି ନିଶ୍ଚିତ ଭାବରେ ହେଲ୍ଦି ଏବଂ ଷ୍ଟ୍ରଙ୍ଗ ଜନ୍ମ ହେବ। ଗୋଟେ ହେଲ୍ଦି ବେବି ପାଇଁ ପ୍ରେଗନେନ୍ସି ସମୟରେ ଆପଣଙ୍କୁ କ'ଣ ସବୁ ନ୍ୟୁଟ୍ରିସନ୍, ଭିଟାମିନ୍ ନିହାତି ଖାଇବା ଜରୁରୀ, ସେଇ ବିଷୟରେ ଆଜି ଆମେ ଦେଖିବା। ଫାର୍ଷ୍ଟରେ ହେଉଛି ଫଲିକ୍ ଏସିଡ଼୍। ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ନର୍ଭସ୍ ସିଷ୍ଟମର ଡେଭଲପମେଣ୍ଟ ପାଇଁ, ପ୍ରିମ୍ୟାଚୁଅର୍ ବେବି ଜନ୍ମ ନ ହେବା ପାଇଁ ଆପଣଙ୍କୁ ନିହାତି ଭାବରେ ଫଲିକ୍ ଏସିଡ଼ର ସପ୍ଲିମେଣ୍ଟ ଯେଉଁଟା ଡକ୍ଟର ଦେଇଛନ୍ତି ପ୍ରଥମ 3 ମାସ ପାଇଁ, ସେଇଟା ଖାଆନ୍ତୁ। ବିଭିନ୍ନ ପ୍ରକାରର ଶାଗ, ପାଚିଲା ଆମ୍ବ, ମୁଗ ଗଜା, ବାଦାମ, ଏସବୁ ଜିନିଷରେ ଅଧିକ ପରିମାଣରେ ଫଲିକ୍ ଏସିଡ଼୍ ଥାଏ। ଆପଣ ଏସବୁ ଜିନିଷ ନିଶ୍ଚିତ ଭାବରେ ଖାଆନ୍ତୁ। ତାପରେ ହେଉଛି ପ୍ରୋଟିନ୍। ବେବିର ମସଲ୍ସର ଗ୍ରୋଥ୍ ପାଇଁ, ବେବିର ଓଭରଅଲ୍ ଶରୀରର ଗ୍ରୋଥ୍ ପାଇଁ ପ୍ରୋଟିନ୍ ନିହାତି ଜରୁରୀ। ତେଣୁ ଯେଉଁ ସବୁ ଜିନିଷରେ ଅଧିକ ପରିମାଣରେ ପ୍ରୋଟିନ୍ ଅଛି, ଯେମିତିକି ବିଭିନ୍ନ ପ୍ରକାର ଡାଲି, କ୍ଷୀର, ଦହି, ପନିର, ମାଛ, ମାଂସ, ଅଣ୍ଡା, ଆଲମଣ୍ଡସ୍, ଏସବୁ ଜିନିଷ ଆପଣ ନିହାତି ଖାଆନ୍ତୁ। ଏହାଦ୍ୱାରା ବେବିର ମସଲ୍ସର ଗ୍ରୋଥ୍ ଭଲ ଭାବରେ ହେବ ଏବଂ ବେବି ବହୁତ ହେଲ୍ଦି ଜନ୍ମ ହେବ। ତାପରେ ହେଉଛି କ୍ୟାଲସିୟମ୍। ବେବିର ବୋନ୍ସ ଏବଂ ମସଲ୍ସର ଗ୍ରୋଥ୍ ପାଇଁ, ବୋନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଗନେନ୍ସିର ଫୋର୍ଥ ମନ୍ଥରୁ ଆପଣଙ୍କୁ ଡକ୍ଟର ଯେଉଁ କ୍ୟାଲସିୟମର ସପ୍ଲିମେଣ୍ଟ ଦେଇଥିବେ, ସେଇଟା ଆପଣଙ୍କୁ ପ୍ରେଗନେନ୍ସିର ଶେଷ ଯାଏଁକେ ଖାଇବାକୁ ପଡ଼ିଥାଏ ପ୍ରତିଦିନ। ତା ଛଡ଼ା ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଦିନକୁ 2 ଗ୍ଲାସ୍ କ୍ଷୀର ପିଅନ୍ତୁ। କ୍ଷୀରରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନି, ତେବେ ଆପଣ ଦହି, ପନିର, ଛେନା ଏସବୁ ଖାଇପାରିବେ। କାବୁଲି ବୁଟ, ବିଭିନ୍ନ ପ୍ରକାରର ଶାଗ, ରୁଟି, ଏସବୁ ଜିନିଷରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ। ଏସବୁ ମଧ୍ୟ ଆପଣ ଆପଣଙ୍କର ଖାଇବାରେ ଆଡ଼୍ କରନ୍ତୁ। ତାପରେ ହେଉଛି ଆଇରନ୍। ପ୍ରେଗନେନ୍ସି ସମୟରେ ବେବିକୁ ଠିକ୍ ଭାବରେ ଅକ୍ସିଜେନ୍ ସପ୍ଲାଏ ପାଇଁ, ବ୍ଲଡ଼ ସପ୍ଲାଏ ପାଇଁ, ରକ୍ତହୀନତା ନ ହେବା ପାଇଁ ଆପଣଙ୍କୁ ଆଇରନ୍ ବହୁତ ଜରୁରୀ ଅଟେ। ସେଥିପାଇଁ ଡକ୍ଟର ଆପଣଙ୍କୁ ପ୍ରେଗନେନ୍ସିର ଫୋର୍ଥ ମନ୍ଥରୁ ଆଇରନ୍ର ଯେଉଁ ଟ୍ୟାବଲେଟ୍ ଦେଇଛନ୍ତି, ତାହା ଆପଣ ପ୍ରେଗନେନ୍ସିର ଲାଷ୍ଟ ଯାଏଁ ପ୍ରତିଦିନ ନିଶ୍ଚିତ ଭାବରେ ମନେ ପକାଇକି ଖାଆନ୍ତୁ। ଏହା ଛଡ଼ା ଯେଉଁ ସବୁ ଜିନିଷରେ ଅଧିକ ପରିମାଣରେ ଆଇରନ୍, ଯେମିତିକି ବୁଟ, ସୋୟାବିନ୍, ବିଭିନ୍ନ ପ୍ରକାରର ଶାଗ, ଚିକେନ୍, ଅଣ୍ଡା, ଏସବୁ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ତାପରେ ହେଉଛି ଭିଟାମିନ୍ ଏ। ବେବିର ଦୃଷ୍ଟିଶକ୍ତିର ବିକାଶ ପାଇଁ, ସ୍କିନ୍ର ଗ୍ରୋଥ୍ ପାଇଁ ଏବଂ ଇମ୍ୟୁନିଟି ବଢ଼ାଇବା ପାଇଁ ଭିଟାମିନ୍ ଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ପ୍ରେଗନେନ୍ସି ସମୟରେ ଆପଣ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ବିଭିନ୍ନ ପ୍ରକାରର ଶାଗ, ଗାଜର, ଟମାଟୋ, ଭୃସଙ୍ଗ ପତ୍ର, ପାଚିଲା ଆମ୍ବ, ଏସବୁ ଜିନିଷରେ ଅଧିକ ପରିମାଣରେ ଭିଟାମିନ୍ ଏ ଥାଏ। ତେଣୁକରି ଏସବୁ ଜିନିଷ ଆପଣ ନିଶ୍ଚିତ ଆପଣଙ୍କର ଖାଇବାରେ ଆଡ଼୍ କରନ୍ତୁ। ତାପରେ ହେଉଛି ପ୍ରେଗନେନ୍ସି ସମୟରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏବଂ ଆପଣ ଯେଉଁ ଆଇରନ୍ ଟ୍ୟାବଲେଟ୍ ଖାଉଛନ୍ତି, ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ସେ ଆଇରନ୍ ଆପଣଙ୍କ ଶରୀରରେ ଭଲ ଭାବରେ ମିଶିବା ପାଇଁ ଆପଣଙ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନିହାତି ଖାଇବା ଦରକାର। କମଳା, ଲେମ୍ବୁ, ଆମ୍ବ, ବିଲାତି, ପାଚିଲା ପିଜୁଳି, ତରଭୁଜ, କୋବି, ଏସବୁ ଜିନିଷରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତେଣୁକରି ଏସବୁ ଜିନିଷ ନିଶ୍ଚୟ ଖାଆନ୍ତୁ। ତା ଶରୀରରେ କ୍ୟାଲସିୟମର ଠିକ୍ ଭାବରେ ଆବଜର୍ପସନ୍ ହେବା ପାଇଁ, ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଶରୀରର ଇମ୍ୟୁନିଟି ବଢ଼ାଇବା ପାଇଁ ଭିଟାମିନ୍ ଡି ବହୁତ ଜରୁରୀ। ଭିଟାମିନ୍ ଡି ପାଇଁ ଆପଣଙ୍କୁ କିଛି ବେଶୀ ପରିଶ୍ରମ କରିବାକୁ ନାହିଁ। ଭିଟାମିନ୍ ଡି ପାଇଁ କେବଳ ଆପଣ ସକାଳର ସୂର୍ଯ୍ୟକିରଣରେ ପ୍ରତିଦିନ 10ରୁ 15 ମିନିଟ୍ ଠିଆ ହୁଅନ୍ତୁ। ପ୍ରେଗନେନ୍ସି ସମୟରେ ଶିଶୁର ଓଜନ ବଢ଼ାଇବା ପାଇଁ, ହେଲ୍ଦି ବେବି ପାଇଁ ଆପଣଙ୍କୁ ସ୍ନେହସାର ହେବା, ହେଲ୍ଦି ଫ୍ୟାଟ୍ ଖାଇବା ନିହାତି ଜରୁରୀ, ଯାହାକି ଆପଣଙ୍କୁ ଘିଅ, ମାଛ, ମାଂସ, ଅଣ୍ଡା ଏସବୁରୁ ମିଳିପାରିବ। ଦିନକୁ 2 ଚାମଚ ଘିଅ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ଏହା ଛଡ଼ା ହେଲ୍ଦି ବେବି ପାଇଁ ଆପଣଙ୍କ ଶରୀରରେ ପାଣିର ମାତ୍ରା ମଧ୍ୟ ଠିକ୍ ରହିବା ନିହାତି ଦରକାର। ଏଥିପାଇଁ ଆପଣ ଦିନକୁ ମିନିମମ୍ 3ରୁ 4 ଲିଟର ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ। ଯେଉଁ ସବୁ ଜାଗାରେ ଅଧିକ ଗରମ ହେଉଛି, ତେବେ ଅଧିକ ପାଣି ପିଅନ୍ତୁ। ଆକ୍ଟିଭ୍ ରହନ୍ତୁ। ହେଲ୍ଦି ଖାଇବା ସାଙ୍ଗେ ସାଙ୍ଗେ ମନକୁ ମଧ୍ୟ ଆପଣ ହେଲ୍ଦି ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କର ବେବି ନିଶ୍ଚିତ ଭାବରେ ହେଲ୍ଦି, ଷ୍ଟ୍ରଙ୍ଗ ଆଉ ସୁନ୍ଦର ଜନ୍ମ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।